ଆମମାନଙ୍କୁ ଘର କାମରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ ସବୁଦିନ। ତ ଯଦି ସେଇ କାମକୁ ସହଜ, ସରଳ ଆଉ ସୁନ୍ଦର କରିବା ପାଇଁ ଆମକୁ କିଛି ଟ୍ରିକ୍ସ ଆଉ ଟିପ୍ସ ଜଣା ପଡ଼ିଯାଏ, ତାହେଲେ ଆମ କାମଟା ବହୁତ ହି ସହଜ ହେଇଯାଏ ଆଉ ଆମକୁ କାମ କରିବା ପାଇଁ ବହୁତ ହି ଇଣ୍ଟରେଷ୍ଟ ଆସିଥାଏ ଆଉ ଆମ କାମଟା ବହୁତ ଜଲ୍ଦି ଜଲ୍ଦି ବି ହେଇଯାଏ। ତ ସେମିତି କିଛି ଟିପ୍ସ ଆଜି ମୁଁ ନେଇକିନା ଆସିଛି ମୋ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ମୁଁ ତ ଗ୍ୟାରେଣ୍ଟି ଦେବି କି ଆପଣମାନେ ନିହାତି ଭାବରେ ସାଟିସ୍ଫାଏଡ଼୍ ହେବେ ବୋଲି। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଖାସ୍ କରି ଲେଡ଼ିଜ୍ ଆଉ ଗାର୍ଲସମାନଙ୍କ ପାଇଁ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଏଠି I ସେଡ଼୍ ପ୍ୟାଲେଟ୍ ନେଇଛି। ତ I ସେଡ଼୍ ଯେତେବେଳେ ଆପଣମାନେ ଲଗାନ୍ତି, ତ ଯେଉଁଗୁଡ଼ାକ ଆମର ନର୍ମାଲି ଥାଏ, ପାଉଡ଼ର ଭଳିଆ ବା ସିମରି ଯେଉଁଗୁଡ଼ାକ କୁହାଯାଏ, ଗ୍ଲିଟର ବାଲା ନଥାଏ, ତ ସେଗୁଡ଼ାକ ଆମେ ଯେତେବେଳେ ଲଗେଇ ଦେଉ, ସେଇଟା ଆମର ଏମିତି ଆଖି ଉପରେ ଲାଗିଯାଏ। କିନ୍ତୁ ଗ୍ଲିଟର ବାଲା ଆମେ ସେଥିରେ ଆଡ଼୍ କରିଦେଉ, ସେଇଟା ଆମର କ'ଣ ହୁଏ ନା, ମାନେ ଆଖି ଉପରେ ତ ଲାଗିଥାଏ, କିନ୍ତୁ ଆଖି ମାନେ ଲ୍ୟାସେସ୍ ଗୁଡ଼ାକରେ ହେଉ କି ଆଖି ତଳେ ଯେଉଁ ଡାର୍କ ସର୍କଲ୍ ଗୁଡ଼ାକ ଆମର ଥାଏ କି, ତ ସେଠି ଲାଗିଯାଏ, ନହେଲେ ଗାଲରେ ବି ଆମର ପଡ଼ିଯାଏ, ଯେଉଁଟାକି ଭଲ ଦେଖାଯାଇନଥାଏ। ଆଉ ଆମେ ଯଦି ତାକୁ ମାନେ ଝାଡ଼ି ନେବା କି ଯାହା ହେବ, ତ ସେଇଟା ଆମର ଆହୁରି ଚିପକିଯାଏ ଆଉ ମେକଅପ୍ଟାକୁ ପୁରା ଖରାପ କରିଦେଇଥାଏ। ତ ତା'ର ଗୋଟେ ବଢ଼ିଆ ଟିପ୍ସ, ଯେଉଁଟାକି ପାର୍ଲରରେ ୟୁଜ୍ ହୁଏ, ମୁଁ ସେଇଟା ଆପଣମାନଙ୍କ ପାଇଁ ନେଇକିନା ଆସିଛି। ତ ଦେଖନ୍ତୁ, ଏଇଟା ମୁଁ ପୋଛିଲେ ବି ସେଇଟା ପୋଛୁନି, ଜମା ବି ଝଡ଼ୁନି। ତ ଏଇଟା ଏମିତି ପୁରା ଚିପକିକିନା ରହିଯାଉଛି। କିନ୍ତୁ ତା'ର ଗୋଟେ ବଢ଼ିଆ ଟିପ୍ସଟା ଆପଣମାନେ ଭିଡ଼ିଓକୁ ଧ୍ୟାନସେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ସବୁବେଳେ କହିଛି, ଆପଣମାନେ ଡବଲ୍ ସାଇଡ଼୍ ସେଲୋ ଟେପ୍ ଗୋଟେ ନିହାତି ପାଖରେ ରଖନ୍ତୁ, ବହୁତ ସାରା କାମରେ ଆସିବ ଆପଣମାନଙ୍କର। ତ ଦେଖନ୍ତୁ, ଆପଣମାନେ ଏମିତି ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଯିବେ। ତ ଏମିତି ଦୁଇ ପଟ ସାଇଡ଼୍ ଆପଣମାନେ ଛଡ଼େଇ ନେବେ ତା'ର ଅଠାଟାକୁ। ତ ଦେଖନ୍ତୁ, ୟା ପରେ ଦେଇଦେଲେ ବାସ୍, ସବୁ ତକ ଆମର ଡବଲ୍ ସାଇଡ଼୍ ସେଲୋ ଟେପ୍କୁ ଟ୍ରାନ୍ସଫର୍ ହେଇଗଲା ଆଉ ପୁରା କ୍ଲିୟର୍ ହେଇଗଲା। ଆପଣମାନେ ବିଶ୍ୱାସ କରିବେନି ଯେ ଏତେ କ୍ଲିନ୍ ହେଇଗଲା ବୋଲି। ତ ଦେଖନ୍ତୁ, କେତେ ବଡ଼ ଟେନସନ୍, କାରଣ ଆମର ଏତେ ସୁନ୍ଦର ମେକଅପ୍ ହୋଇଥାଏ, ବ୍ରାଇଡ଼ାଲ୍ ମେକଅପ୍ ହେଉ, ଯେଉଁ ମେକଅପ୍ ହେଉ, କିନ୍ତୁ ଆମେ ଯେତେବେଳେ ଏମିତି ଗୋଟେ ମୁହଁରେ ଗୋଟେ ପଡ଼ିଯାଏ ଗ୍ଲିଟରଟା, ବହୁତ ଖରାପ ଲାଗିଥାଏ। ତ ଆଶା କରୁଛି ଟିପ୍ସଟା ଗାର୍ଲସମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସଟା ମୋର ମାନେ ଗୋଟେ ରୋଷେଇ ଉପରେ, ଯେଉଁଟାକି ଆମର ଚିକେନ୍ ରୋଷେଇ ଉପରେ। ତ ଦେଖନ୍ତୁ, ଯେହେତୁ ମୁଁ ଚିକେନ୍ ଆଜି ବନେଇଥିଲି, ଭାବିଲି କି ଆପଣମାନଙ୍କୁ ଟିପ୍ସଟା ମୁଁ ନିହାତି ଭାବରେ ଦେବି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ତ ଦେଖନ୍ତୁ, ଏଠି ମୁଁ ମସଲା କଷାଉଛି ଆଉ ଏଥିରେ ମୁଁ ଚିକେନ୍ ବି ପକାଇ ଦେଇଛି। ତ ଏଇଟା କିଛି ନୂଆ କଥା ନାହିଁ, କିନ୍ତୁ ୟାର ଟୁଇଷ୍ଟ ଆଉ ଟିପ୍ସଟା ହେଉଛି କି ଯେତେବେଳେ ବି ଆପଣମାନେ ଚିକେନ୍ ବନାଉଛନ୍ତି, ତ ମସଲାରେ ଜମା ବି ଲୁଣ ଦିଅନ୍ତୁନି। ଯେତେବେଳେ ଆପଣମାନେ ମସଲାଟା ହେଇସାରିଲା ପରେ, ଆଳୁ ପକାଇ ସାରିଲା ପରେ ଚିକେନ୍ ଆଡ଼୍ କରୁଛନ୍ତି, ତ ତାପରେ ଲୁଣ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆମ ଚିକେନଟା ମିନିମମ୍ରୁ 15 ମିନିଟ୍ରେ ସିଝିବ, ଜମା ବି ଆମମାନଙ୍କର ଅଧଘଣ୍ଟା ଘଣ୍ଟାଏ ନେବନି। ଆଉ ଦେଖନ୍ତୁ, ଅଟୋମେଟିକାଲି ସେଥିରୁ ପାଣି ବାହାରିବ, ଜମା ବି ଆପଣମାନଙ୍କୁ ପାଣି ବାହାର ମାନେ ଦେବା ପାଇଁ ପଡ଼ିବନି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ। ଲୁଣଟା ଆମେ ଆଡ଼୍ କରୁଥିଲେ, କିନ୍ତୁ ଆଗରେ ନ କରିକି ପଛରେ କଲେ ଆମ କାମଟା ବହୁତ ବହୁତ ଜଲ୍ଦି ହେଇଯିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ ଗ୍ଲାସ୍ ନେଇଛି, ଯେଉଁଟାକି ଏକା ସାଇଜ୍ର ଅଛି, ଓଟା ପୁରା ଲାଗିଯାଇଛି। ଜମା ବି ଜଲ୍ଦି ଜଲ୍ଦିରେ ମୋର କାମ ଥିଲା, କିନ୍ତୁ ସେଟା ଜମା ବି ବାହାରିଲାନି। ତ ମୁଣ୍ଡ ପୁରା ଟେନସନ୍। କିନ୍ତୁ ମୋର ଏଇ ଟାଇମ୍ରେ ଗୋଟେ ଟିପ୍ସ ମନେ ପଡ଼ିଗଲା, ଯେଉଁଟାକି ମୁଁ ବହୁତ ଥର ଆଗରୁ ଆପ୍ଲାଏ କରିଛି। ତ ସେଇଟା ଆଜି ଆପଣମାନଙ୍କୁ ମୁଁ ଜଣେଇବି। ତ ଦେଖନ୍ତୁ, ମୁଁ ଗୋଟେ ନେଇଛି ଏଠି ସୋରିଷ ତେଲ ଡବା। ଆପଣମାନେ ରିଫାଇନ୍ ତେଲ ବଟଲ୍ ବି ନେଇପାରିବେ, କିନ୍ତୁ ମୁଁ ଏଠି ସୋରିଷ ତେଲ ନେଇଛି, ଯେହେତୁ ମୁଁ ଖାଇବାରେ ସୋରିଷ ତେଲ ୟୁଜ୍ କରେ। ତ ତା ସାଇଡ଼୍ ଗୁଡ଼ାକରେ ଯେଉଁଠି ଆମର ଜଏଣ୍ଟ ହେଇଛି, ଦୁଇଟାକ ଥାକ ଅଛି, ତ ସେଇଠି ଆପଣମାନେ ସୋରିଷ ତେଲ ବାସ୍ ଟିକେ ଆଡ଼୍ କରିଦେବେ କି ଅଲଗା ଯେକୌଣସି ତେଲ ଆପଣମାନେ ଆଡ଼୍ କରିପାରିବେ। ତ ଆଡ଼୍ କରିସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବେ। ତ ହାଲକା ହାଲକାରେ ବୁଲେଇ ବୁଲେଇ ଆପଣମାନେ ଦେଖନ୍ତୁ ମୁଁ କେମିତି କାଢ଼ୁଛି, ତ ସେମିତି କାଢ଼ି ନେବେ ଆପଣମାନେ। ଏଇଟାକୁ ଯେଉଁଠି ମାନେ ଗିନା ହେଉ କି ବେଲା ହେଉ, ଆମର ବଡ଼ ଜିନିଷ ଥାଏ, ତ ସେଗୁଡ଼ା ବି ଯଦି ଚିପକି ଥିବ, ତାହେଲେ ଆପଣମାନେ ତାକୁ ଆରାମସେ କାଢ଼ିପାରିବେ। ତେଲଟା ଦେବା ଦ୍ୱାରା ସେଇଟା ଖସଡ଼ା ହେଇଯିବ, ଯଦି ବି ତା ଭିତରେ କିଛି ଏୟାର ଥିବ, ସେଇଟା ବାହାରିଯିବ। ତ ଆପଣମାନଙ୍କ ଗ୍ଲାସ୍ ହେଉ କି ଗିନା ହେଉ, ବେଲା ହେଉ, ଯାହା ବି ବଡ଼ ଜିନିଷ ହେଉ, ତ ଆରାମସେ ବାହାରିଯିବ। ତ ଦେଖନ୍ତୁ, ତେଲଟା କେବଳ ଆମର ଖାଇବା ପାଇଁ ନୁହେଁ, ରୋଷେଇ ଘରେ ବହୁତ ସାରା କାମରେ ୟୁଜ୍ ହୋଇଥାଏ। ଯଦି ଆପଣମାନଙ୍କୁ ମୋ ଟିପ୍ସଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନଙ୍କର ଟେନସନ୍ କେତେ ଦୂର କରିପାରିଛି ମୁଁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଆଜିର ନେକ୍ସଟ ଟିପ୍ସରେ ଗୋଟେ ମୁଁ ଲେମ୍ବୁ ନେଇଛି ଆଉ ଗୋଟେ ଛୁରୀ ନେଇଛି। ତ ଲେମ୍ବୁକୁ ଛୁରୀକୁ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆଗ ମୁଁ ଲେମ୍ବୁ ଟିକେ କାଟି ନେଉଛି, ହାଫ୍ରୁ ଅଧା କାଟି ନେଉଛି, ଯେଉଁଟାକି ମୋର ଆଗକୁ ଭିଡ଼ିଓରେ ଦରକାର ଅଛି। ଆଉ ଗୋଟେ ବଢ଼ିଆ ଟିପ୍ସ ସେଇଟା ବନିବ ଆଜି ଆମର। ତ ଦେଖନ୍ତୁ, ଲେମ୍ବୁକୁ ଏବେ ମୁଁ କାଟି ନେଇଛି। ତ ଯେଉଁଟା କମ୍ ଅଛି ସେଇ ଭାଗଟା ମୁଁ ନେଇଛି। ତ ସ୍କିପ୍ ଜମା ବି କରନ୍ତୁନି, ସ୍କିପ୍ କରିଦେଲେ ଆପଣମାନେ ଷ୍ଟେପ୍ ଗୁଡ଼ାକ ମିଷ୍ଟେକ୍ କରିଦେବେ, ତ ଜାଣିପାରିବେନି ଠିକ୍ସେ। ଆଉ ଗୋଟେ କିଛି ଗୋଟା ଲବଙ୍ଗ ନେଇଛି। ଲବଙ୍ଗ ତ ଆପଣମାନଙ୍କ ପାଖରେ ନିହାତି ଥିବ, ମୁଁ ଜାଣିଛି, କାରଣ ଘରୋଇ ଜିନିଷ ମସଲାରେ ଏଇଟା ବହୁତ ୟୁଜ୍ ହୁଏ। ତ ଲବଙ୍ଗକୁ ଆପଣମାନେ ଏମିତି ଲେମ୍ବୁ ଉପରେ ଲଗେଇ, ତ କାହିଁକି ମାନେ ଏମିତି ଲଗେଇକିନା କରିବେ, ତ ସେଇଟାର ଟିପ୍ସଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଗ ଲବଙ୍ଗଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ନେଇ, କେତେ ସୁନ୍ଦର ବି ଦେଖାଯାଉଛି ନା।
ତ ଚାଲନ୍ତୁ ଦେଖିବା କ'ଣ ପାଇଁ ମୁଁ ଲଗେଇଛି। ଆକ୍ଚୁଆଲି ୟାର ଲଗେଇବାର ରିଜିନ୍ ହେଉଛି ନା, ତ ଆମର ବହୁ ଜାଗାରେ ମଶା ମାଛି, ଯେହେତୁ ଖରାଦିନ ହେଲାଣି, ବହୁତ ମାଛି ହେବେ କି ଅଲଗା କିଛି ପୋକ ଜୋକ ଏମିତି ପଳେଇ ଆସନ୍ତି ଆମ କିଚେନ୍କୁ, ଯେଉଁଟାକି ଆମ ପାଇଁ ବହୁତ ଅନହେଲ୍ଦି ହେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଯେଉଁଠି ଲାଗୁଛି ଏମିତି ସବୁ ପୋକ ଜୋକ ହେଉ କି ମାନେ ଯେଉଁ ମାଛି ହେଉ, ମଶା ହେଉ, ସବୁ ପଳେଇ ଆସୁଛନ୍ତି, ତ ଆପଣମାନେ ସେଇଠି ୟାକୁ ରଖିଦେବେ। କାରଣ ଲେମ୍ବୁ ଆଉ ଲବଙ୍ଗର ଯେଉଁ ଷ୍ଟ୍ରଙ୍ଗ ସ୍ମେଲ୍, ସେମାନେ ଆଉ ଜମା ବି ଆସିବେନି, ଆପଣଙ୍କର କିଚେନ୍ଟା ହେଲ୍ଦି ରହିବ। ତ ଦେଖିଲେ ତ କେତେ ସୁନ୍ଦର ସା ଟିପ୍ସ, ମାନେ ଆମ ହେଲ୍ଥ ପାଇଁ ଆମର ରୋଷେଇ ଘରେ ଆମର ହେଲ୍ଥ ଟିପ୍ସ ଗୁଡ଼ାକ ବହୁତ ହି ଅଛି। ତ ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଏମିତି କଣ୍ଟିନ୍ୟୁଅସଲି ଦେଖିଲେ ଏମିତି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆଜିର ସବୁଠୁ ୟୁନିକ୍ ଟିପ୍ସ। ତ ଦେଖନ୍ତୁ, ଆମେ ଯେତେବେଳେ ବି ବାସନ ମାଜୁଛେ, ଆମର କ'ଣ ହୁଏ ନା, ବାସନ ଗୁଡ଼ାକ ଏମିତି ବେଳେବେଳେ ଦାଗ ହେଇଯାଏ, ଶୁଖିକି ରହିଯାଏ। ମାନେ ମନେ କରନ୍ତୁ ଆପଣମାନେ ଜଲ୍ଦି ଜଲ୍ଦିରେ ମାଜି ଦେଇଛନ୍ତି ଆଉ ହାତ ମାରିବା ପାଇଁ ବାସନରେ ଧୋଇଲା ବେଳେ ମନେ ନାହିଁ, ତ ଏମିତି ଦାଗ ହେଇଯାଏ, ଯେଉଁଟାକି ଆମକୁ ଭଲ ଲାଗେନି, ଅସନା ଲାଗେ ଆଉ ଦେହ ପାଇଁ ବି ବହୁତ ହି ଅନହେଲ୍ଦି ହେଇଥାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ କେମିତି କ'ଣ ମାଜିଲେ ଆପଣମାନଙ୍କର ହାଇଜିନିକ୍ରେ ବାସନଟା ମାଜି ହେବ। ତ ୟାର ରିଜିନ୍ ହେଉଛି ଏମିତି ବାସନ ହେବାର ଏମିତି ମେଲ୍ଟ ହେଇଯାଇଥାଏ ଆମର ସାବୁନଟା। ତ ସାବୁନଟା ତ ମେଲ୍ଟ ନିହାତି ଭାବରେ ହେବ, ଯେହେତୁ ଏଟା ସବୁବେଳେ ଓଦାରେ ରହେ। ତ ଚାଲନ୍ତୁ କେମିତି କ'ଣ କଲେ ଆମର ହାଇଜିନିକ୍ ୱେରେ ଆପଣମାନେ ବାସନଟା ମାଜିପାରିବେ, ତ ତାର ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଧ୍ୟାନସେ ଦେଖନ୍ତୁ, ଶୁଣନ୍ତୁ ଆଉ ବୁଝନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଛି ଆଉ ସାବୁନ ନେଇଛି, ଯେଉଁଟାକି ଆମର ବାସନ ମଜା ଆମର ସାବୁନ ଥାଏ। ତ ଦେଖନ୍ତୁ, ସେଥିରୁ ମୁଁ ହାଫ୍ ନେବି, ବେଶୀ ଜମା ବି ନେବିନି। ତ ତାକୁ ଏବେ ମୁଁ କଟିଂ କରିନେବି ପୁରା ଛୋଟ ଛୋଟ, ଯେହେତୁ ଗ୍ରାଇଣ୍ଡର ଜାର୍ ଆମକୁ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଆଗ ମୁଁ ତାକୁ କାଟି ନେବି। ତ କାଟିଲା ଭିତରେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଟିପ୍ସ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ମୁଁ ହାଫ୍ ନେଇଯାଇଛି ସାବୁନଟା ଆଉ ତାକୁ ଏବେ କଟିଂ କରିନେଇଛି ପୁରା ଛୋଟ ଛୋଟ କିନା। ତ କାଟି ନେଇକି ସେଥିରେ ମୁଁ ଟିକେ ବେକିଂ ସୋଡ଼ା ଦେଇଦେଇଛି 2 ଚାମଚ। ତ ବେକିଂ ସୋଡ଼ା ତ ନିହାତି ଭାବରେ ସବୁଠି ଆଭେଲେବୁଲ୍ ଅଛି, ଯଦି ନାହିଁ ଆପଣମାନେ ଟିକେ ନେଇ ଆସନ୍ତୁ, କାରଣ ଆପଣମାନେ ଆପଣମାନଙ୍କର ଫ୍ୟାମିଲିର ମାନେ ହେଲ୍ଥ ପାଇଁ ନିହାତି ଏ କାମଟା କରିବେ, ମୁଁ ଜାଣିଛି। ତ ଆଉ ଟିକେ ଲେମ୍ବୁ ନେଇଯିବେ। ଲେମ୍ବୁଟା ତ ଆମ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଖାସ୍ କରି ନନଭେଜ୍ ବାସନ ଯଦି ଆପଣମାନେ ମାଜୁଛନ୍ତି, ତ ସେଥିରେ ଟିକେ ଲେମ୍ବୁ ଆଡ଼୍ କରିଦେଲେ ତ ବାସନର ସ୍ମେଲ୍ ନନଭେଜ୍ର ମାନେ ସାଙ୍ଗେ ସାଙ୍ଗେ ଦୂର ହେଇଯିବ। ତ ଦେଖନ୍ତୁ, ଏବେ ତାକୁ ପକାଇ ନେଲି ମୁଁ। ଆଉ କ'ଣ ଆଡ଼୍ କରୁଛି ନା, ଆମର ନର୍ମାଲ୍ ପାଣି, ଆମର ଯେଉଁଟା ଆମେ ପିଇଥାଉ, ରୁମ୍ ଟେମ୍ପରେଚର୍ରେ ଥାଏ, ଗରମ ପାଣି ଜମା ବି ନୁହେଁ। ତ ନର୍ମାଲ୍ ୱାଟର୍ ମୁଁ ଟିକେ ନେଇଯାଇଛି, ଯେହେତୁ ଗ୍ରାଇଣ୍ଡିଙ୍ଗ ଏଇଟା ହେଇପାରିବନି। ତ ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଟେକ୍ନିକ୍ ଆପଣମାନଙ୍କୁ ମୁଁ ଆଜି ବାସନ ମାଜିବାର କହିବି। ତ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, ଯେମିତି କିଛି ବି ସେଥିରେ ମାନେ ଗୋଟା ଗୋଟା ରହିନଥାଏ। ତ ମାନେ ଗୋଟା ଗୋଟା ରହିଲେ ଆମକୁ ବାସନ ମାଜିବାର ପରେ ପ୍ରୋବ୍ଲେମ୍ ହେବ, ପୁଣି ବାସନ ଗୁଡ଼ାକ ସେମିତି ଦାଗ ହେଇଯିବ, କେଉଁଠି ଲାଗିଯିବ, ଆପଣମାନେ ଯଦି ଭୁଲି ଯାଇଥିବେ ବାସନ ଧୋଇଲା ବେଳେ ହାତ ମାରିବା ପାଇଁ। ତ ଦେଖନ୍ତୁ, ଗୋଟେ ବଟଲ୍ ମୁଁ ନେଇଛି ଆଉ ବଟଲ୍ର ଠିପିରେ ଆପଣମାନେ ଗୋଟେ ହୋଲ୍ କରିନେବେ, ଛୋଟ ହଉ ବଡ଼ ହଉ, ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣମାନେ ସେଇଟା କରିପାରିବେ। ତ ଦେଖନ୍ତୁ, ଗୋଟେ ହୋଲ୍ କରିନେଇଛି ଆଉ ଯେଉଁ ସଲ୍ୟୁସନ୍ଟା ମୁଁ ବନେଇଥିଲି ସେଇଟାକୁ ମୁଁ ଏବେ ଭର୍ତ୍ତି କରିନେବି ବଟଲ୍ରେ। ବଟଲ୍ ତ ନର୍ମାଲି ଆପଣମାନଙ୍କ ଘରେ ନିହାତି ଭାବରେ ଥିବ, ନହେଲେ ଆପଣମାନେ ଚାହିଁଲେ ଯେଉଁ ହ୍ୟାଣ୍ଡ ୱାଶ୍ ବଟଲ୍ ଆସେ ତ ସେଇଥିରେ ଭର୍ତ୍ତି ବି କରିପାରିବେ। କିନ୍ତୁ ଏଗୁଡ଼ାକ ଯେହେତୁ ପାଣି ପିଇବା ବଟଲ୍ ଆମର ୟୁଜ୍ ଆଣ୍ଡ ଥ୍ରୋ ଥାଏ, ଆମେ ଏହାର ରିୟୁଜ୍ କରିଛେ ଆଜି ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଏବେ ଏଟାକୁ ଭର୍ତ୍ତି କରିନେଉଛି। ଏଇଟା ବହୁତ ଟିକେ ବହଳିଆ ଅଛି, ତ ମୁଁ ଆଉ ଟିକେ ହାଲକା ପାଣି ଦେଇଦେବି। ପାଣି ଦେଇ ଦେଇକିନା ସେଥିରେ ଯେଉଁତକ ଆଉ ଲାଗିଛି ତାକୁ ବି ଭର୍ତ୍ତି କରିନେବି। ତ କୌଣସି ଜିନିଷ ଆମକୁ ଫୋପାଡ଼ିବାର ନାହିଁ। ଭିଡ଼ିଓ ଯେହେତୁ ଟିପ୍ସ ଭିଡ଼ିଓ ଆଉ ରିୟୁଜ୍ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଆହୁରି ବି ମାନେ ପାଣି ହେଇଗଲା, ବନିଗଲା। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଏଇ ସଲ୍ୟୁସନ୍ ଦ୍ୱାରା ଆପଣମାନେ ବହୁତ ଦିନ ଯାଏଁ ବହୁତ ବାସନ ମାଜିପାରିବେ। ଆପଣମାନେ ଦେଖିବେ କି ମିରାକିଲଟା, ମାନେ ଗୋଟେ ଡ୍ରପ୍ରେ କେତେ ସାରା ବାସନ ମୁଁ ମାଜିପାରୁଛି। ଆପଣମାନଙ୍କର ଆଖିରେ ଦେଖିଲେ ହିଁ କେବଳ ବିଶ୍ୱାସ ହେବ। ତ ଭିଡ଼ିଓକୁ ଛାଡ଼ିକି ବା ସ୍କିପ୍ କରିକି କୁଆଡ଼େ ବି ଯାଆନ୍ତୁନି। ତ ଦେଖନ୍ତୁ, ମୁଁ ଗୋଟେ ଡ୍ରପ୍ ଗୋଟେ ଗିନା ଆଗ ମାଜିଲି, ତାପରେ କେତେଟା ବାସନ ମାଜିଲି ଆପଣମାନେ ଦେଖନ୍ତୁ। ଭିଡ଼ିଓ ମୁଁ ଜମା ବି କଟିଂ କରିକି ଦେଇନି, ପୁରା ଗୋଟେ ଲଙ୍ଗ୍ ଭିଡ଼ିଓ ଦେଇଛି ଆପଣମାନଙ୍କୁ। ତ ଦେଖନ୍ତୁ, ଯେହେତୁ ମୋର ନନଭେଜ୍ ବାସନ ଥିଲା, ମାନେ ଗୋଟେ ଡ୍ରପ୍ରେ ସବୁତକ ବାସନ ମାଜି ହେଇଥାନ୍ତା, କିନ୍ତୁ ଯେହେତୁ ମୋର ନନଭେଜ୍ ବାସନ ଥିଲା ସେଥିପାଇଁ ଟିକେ ଚିଟା ହୁଏ ଆଉ ନନଭେଜ୍ଟା ସ୍ମେଲ୍ ହୁଏ, ତ ସେଥିପାଇଁ ମୁଁ ଗୋଟେ ଗୋଟେ ଜାଗାରେ ଟିକେ ଅଧିକ ନେଇଯାଇଛି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଗୋଟେ ଡ୍ରପ୍ରେ ମୁଁ କେତେ ସାରା ବାସନ ମାଜିପାରିଲି। ତ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ହେଲ୍ଦି ରଖନ୍ତୁ। ଆପଣମାନଙ୍କୁ ଆଉ ବାହାରୁ ମାନେ ଲିକ୍ୱିଡ଼ ଜେଲ୍ କିଣିବା ପାଇଁ ପଡ଼ିବନି, କାରଣ ଲିକ୍ୱିଡ଼ ଜେଲ୍ରେ ଖାଲି କେମିକାଲ୍ ଥାଏ। କିନ୍ତୁ ଆପଣମାନେ ଏମିତି ଘରେ ବନେଇଲେ ଘରୋଇ ଜିନିଷରେ କେବଳ ସାବୁନରେ, ତ ଏଇଟା ହାଇଜିନିକ୍ ୱେରେ ପୁରା ଆପଣମାନେ ବନେଇଲେ। ଆଉ ଗୋଟେ କଥା କି ମୋ ଜଣେ ସବସ୍କ୍ରାଇବର କହିଥିଲେ ହ୍ୟାଣ୍ଡ ୱାଶ୍ ଭିଡ଼ିଓ ଦେଖିକିନା କି ଡିସ୍ ୱାଶ୍ କେମିତି ବନେଇ ହେବ, ତ ତାଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟା ଥିଲା। ତ ସେ ତ ନିହାତି ଭାବରେ ଦେଖୁଥିବେ ଯଦି ଜାଣିପାରିଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।